ଶ୍ରୋତାବନ୍ଧୁମାନଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗଟି ହେଉଛି ଆମର ଲୋକକଥାରେ ଯେଉଁ କେନ୍ଦ୍ରାପଡ଼ା କେମିତି ହେଲା, ତାର କ'ଣ ଲୋକକଥା ରହିଛି ଏହି ନାମକରଣ ପଛରେ, ଏଇ କାହାଣୀରୁ ଆମେ ଜାଣିପାରିବା। ଆଜିର ନୁହେଁ କି କାଲିର ନୁହେଁ କି 15 ଦିନର କଥା ନୁହେଁ, କାହିଁ କେତେ କାଳର କଥା। କେନ୍ଦ୍ରାପଡ଼ାଠୁ ପଶ୍ଚିମକୁ ଲଳିତଗିରି ବୋଲି ଗୋଟିଏ ପାହାଡ଼ ଅଛି। ସେଇ ପାହାଡ଼ରେ ରହିଥାଏ ଗୋଟେ ପ୍ରବଳ ପରାକ୍ରମୀ ଅସୁର, ନାଁ ତାର କନ୍ଦରାସୁର। ବେଳେବେଳେ ଆମର ମଣିଷର ଆସୁରିକ ପ୍ରବୃତ୍ତି ଯେତେବେଳେ, ଅସୁର ପ୍ରବୃତ୍ତି ଯେତେବେଳେ ମଣିଷଠାରେ ବି ଆମର ଦେଖା ଦେଇଥାଏ, ସେତେବେଳେ ଆମେ ମଣିଷକୁ ବି ଅସୁର ସହିତ ତୁଳନା କରନ୍ତି। ତେଣୁ ଏହି ଲୋକକଥା ଯେହେତୁ ରହିଛି, କିଛି ତାର ସତ୍ୟତା ବି ଥାଇପାରେ। ତେଣୁ ସେ ଅସୁରଟିର ନାଁ ହେଉଛି, ପରାକ୍ରମୀ ଅସୁରଟିର ନାଁ କନ୍ଦରାସୁର। ତାର ଜଣେ ଖଳ ଏବଂ ଗୁଣ୍ଡା ପ୍ରକୃତିର ସେନାପତି ଥାଏ। ତା ନାଁ ହେଉଛି ମଧୁଦୈତ୍ୟ। ମଧୁଦୈତ୍ୟକୁ ନେଇ କନ୍ଦରାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ଥରହର କରୁଥାଏ। ଲୋକେ ତା କବଳରୁ ରକ୍ଷା ପାଇବା ପାଇଁ ତ୍ରାହି ଗୋବିନ୍ଦ ତ୍ରାହି ଗୋବିନ୍ଦ ବୋଲି ଭଜୁଥାନ୍ତି। ଦୈବ ଯୋଗକୁ ଏହି ସମୟରେ ତୀର୍ଥ ଭ୍ରମଣରେ ଆସି ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମ ସେଇ ଅଞ୍ଚଳରେ ପହଞ୍ଚିଲେ। ସବୁ ଲୋକଯାକ ଏକାଠି ମିଳି ତାଙ୍କ ନିକଟରେ ଯାଇ ଗୁହାରି କଲେ, ପ୍ରଭୁ, ଯେମିତି ହେଲେ ଆପଣ କନ୍ଦରାସୁରକୁ ମାରି ଆମକୁ ତା ଉତ୍ପାତରୁ ରକ୍ଷା କରନ୍ତୁ, ନଚେତ୍ ତାର ଅତ୍ୟାଚାରରେ ପିଲାଛୁଆଙ୍କୁ ଧରି ରହିବା ଆମ ପକ୍ଷରେ ଆଉ ସମ୍ଭବ ନୁହେଁ। ଭଗବାନ ବଳରାମ ସେ କଥା ଶୁଣି ଲୋକମାନଙ୍କୁ ଆଶା ଆଶ୍ୱାସନା ଦେଲେ। ଯେମିତି ହେଲେ ସେ କନ୍ଦରାସୁର ଏବଂ ତାର ସେନାପତି ମଧୁଦୈତ୍ୟଙ୍କୁ ମାରି ସେମାନଙ୍କୁ ପୂର୍ବ ଶାନ୍ତି ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ବା କଥା ଦେଲେ। ତାପରେ ବଳରାମ ହାତରେ ହଳ ମୁସଳ ଧରି ଲଳିତଗିରି ଅଭିମୁଖେ ଯାତ୍ରା କଲେ। ଦୂତ ମୁଖରୁ ସେ ସମ୍ବାଦ ଯେମିତି ସେନାପତି ମଧୁଦୈତ୍ୟ ପାଇଛି, ସେ ସେମିତି ଆସି ବଳରାମଙ୍କ ବାଟ ଓଗାଳିଲା। ଦେଖୁ ଦେଖୁ ଦୁହିଁଙ୍କ ମଧ୍ୟରେ ଲାଗିଗଲା ଘମାଘୋଟ ଲଢ଼େଇ। ସକାଳୁ ଆସି ସଞ୍ଜ ହେଲା, ତଥାପି ମଧୁଦୈତ୍ୟ ସେମିତି ଲଢ଼ୁଥାଏ। ଶେଷକୁ ବଳରାମ ଲଙ୍ଗଳ ମୁନରେ ମଧୁଦୈତ୍ୟର ଛାତିକୁ ବିଦାରି ଦେଲେ। ତାର ଶବ ଯାଇ ଗୋଟିଏ ନଈ ଭିତରେ ପଡ଼ି ତାର ପାଣିକୁ ଲାଲ କରିଦେଲା। ମଧୁଦୈତ୍ୟର ଶବ ଯେଉଁ ନଈରେ ଭାସି ଭାସି ଯାଇ ସାଗରରେ ପଡ଼ିଲା, ସେଇ ନଈର ନାମ ସେଇ ଦିନଠୁ ହେଲା ମଧୁସାଗର। ଏବେ ମଧ୍ୟ ସେ ନଈଟି ଦେଖିବାକୁ ମିଳେ। ମଧୁଦୈତ୍ୟକୁ ବିନାଶ କଲା ପରେ ଏଥର ବଳରାମ ଦୁଇ ଗୁଣ ଉତ୍ସାହ ନେଇ କନ୍ଦରାସୁରକୁ ନିଧନ କରିବା ଲାଗି ଖୋଜି ବୁଲିଲେ। ତେଣେ ମଧ୍ୟ କନ୍ଦରାସୁର ବିକଟାଳ ଗର୍ଜନ କରି ଗୋଟାଏ ହାତରେ ଲଳିତଗିରି ପାହାଡ଼ରୁ ଖଣ୍ଡେ ଏବଂ ଅନ୍ୟ ହାତରେ ବିଶାଳ ଏକ ଗଦା ଧରି ବଳରାମଙ୍କୁ ମାରିବା ଲାଗି ଧାଇଁ ଆସିଲା। ଏବେ ଯେଉଁ ଅଞ୍ଚଳକୁ ଆମେ କେନ୍ଦ୍ରାପଡ଼ା କହୁଛୁ, ସେଇଠି ବଳରାମ ଏବଂ କନ୍ଦରାସୁରଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। କନ୍ଦରାସୁର କ'ଣ ସ୍ୱପ୍ନରେ ସୁଦ୍ଧା ଭାବିଥିଲା ବଳରାମଙ୍କର ଏତେ ବଳ ବୋଲି? ପ୍ରବଳ ଯୁଦ୍ଧ ପରେ ବଳରାମଙ୍କର ହଳମୁଷଳ ଆଘାତରେ ଅସୁରର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇ ସେଠାରୁ 8 କୋଶ ଦୂରରେ ପଡ଼ିଲା। ଯେଉଁ ସ୍ଥାନରେ ଅସୁରର ମୁଣ୍ଡ ବା ଶିର ପଡ଼ିଲା, ସେଇଦିନଠୁ ସେ ସ୍ଥାନର ନାମ ହେଲା ଆସୁର ଶିର ବା ଅସୁରେଶ୍ୱର। ଆଉ ଅସୁରର ଗଣ୍ଡିଟି ଯେଉଁଠି ପଡ଼ିଲା, ସେ ସ୍ଥାନର ନାମ ସେଇଦିନଠୁ ହେଲା ବଳଗଣ୍ଡି। ଅସୁର ନିଧନ ହେବାରୁ ଚାରିଆଡ଼େ ଆନନ୍ଦର ଉତ୍ସବ ଲାଗିଲା। ଲୋକେ ଦୁଆରେ ଦୁଆରେ ଚୂତ ଡାଳରେ ତୋରଣ କରି ପୂର୍ଣ୍ଣକୁମ୍ଭ ସ୍ଥାପନ କଲେ। ଚୁଆ, ଚନ୍ଦନ, ସିନ୍ଦୁର ନେଇ ସ୍ତ୍ରୀ ଲୋକମାନେ ବଳରାମଙ୍କୁ ବନ୍ଦାପନା କଲେ, ଶଙ୍ଖ ବଜାଇଲେ। ଯେଉଁ ଗାଁରୁ କାଳ କାଳକୁ ଶୋକ ଗଲା, ସେ ଗାଁର ନାମ ସେହି ଦିନଠୁ ହେଲା ବିଶୋକ। ବିଶୋକ। ଏବେ ବି ବିଶୋକ ଗ୍ରାମ ସେଠି ରହିଛି। ଏପଟେ କ'ଣ ହେଇଛି ନା, ତାପରର କଥା ହେଲା, କନ୍ଦରାସୁରର ତୁଳସୀ ନାମରେ ଗୋଟିଏ ଝିଅ ଥିଲା। ଅସୁରର ଝିଅ ହେଲେ କ'ଣ ହେବ, ସେ ଦେବଅଂଶୀ। ସେ ଏତିକି ବେଳେ କାନ୍ଦି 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 ଆସି ବଳରାମଙ୍କୁ କହିଲା, ପ୍ରଭୁ, ପିତା ମୋର ଯେମିତି କର୍ମ କଲେ ସେମିତି ଫଳ ପାଇଲେ, ସେଥିପାଇଁ ମୋ ମନରେ ଆଦୌ ଦୁଃଖ ନାହିଁ। ତେବେ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ସେ ଯେତେବେଳେ ଆପଣଙ୍କ ହାତରେ ନିହତ ହୋଇଛନ୍ତି, ସବୁ ପାତକ ତାଙ୍କର ଶେଷ ହୋଇଯାଇଛି। ବର୍ତ୍ତମାନ ତାଙ୍କର ନିର୍ଦ୍ଦୋଷ ପିଣ୍ଡକୁ ଏମିତି ଫିଙ୍ଗିଦେଲେ ଲୋକେ ଆପଣଙ୍କର ନିନ୍ଦା କରିବେ। ଦୟାକରି ଆପଣ ତାଙ୍କୁ ପୋଡ଼ିବାର ବନ୍ଦୋବସ୍ତ କରନ୍ତୁ।
ଝିଅଟିର ଆକୁଳ ନିବେଦନ ଶୁଣି ବଳରାମଙ୍କ କଣ୍ଠରେ ଦୟା ଆସିଲା। ସେ ଲୋକମାନଙ୍କ ଦ୍ୱାରା ଅସୁରର ଶବକୁ ଏକାଠି କରି ପୋଡ଼ିବାର ବନ୍ଦୋବସ୍ତ କଲେ। ଯେଉଁ ସ୍ଥାନରେ କନ୍ଦରାସୁରର ଶବ ପୋଡ଼ାଗଲା, କାଳକ୍ରମେ ସେହି ସ୍ଥାନକୁ ଲୋକେ କନ୍ଦରାପଡ଼ା, କନ୍ଦରାପୋଡ଼ା ବା କେନ୍ଦରାପଡ଼ା ବୋଲି କହିଲେ। ବର୍ତ୍ତମାନ ଏହାକୁ କେନ୍ଦ୍ରାପଡ଼ା କହୁଛନ୍ତି। ତୁଳସୀର ରୂପଗୁଣରେ ମୁଗ୍ଧ ହୋଇ ସେଇ ବାପ ଛେଉଣ୍ଡି ଝିଅକୁ ପରମ କରୁଣାମୟ ବଳରାମ ତହୁଁ ବିବାହ କଲେ। ତୁଳସୀ ସହିତ ବହୁକାଳ ଧରି ସେ ଯେଉଁ କ୍ଷେତ୍ରରେ ବାସ କରିଥିଲେ, ସେହି କ୍ଷେତ୍ରକୁ ଲୋକେ ତୁଳସୀ କ୍ଷେତ୍ର ବୋଲି କହନ୍ତି। ସେଥିପାଇଁ କେନ୍ଦ୍ରାପଡ଼ାର ଅନ୍ୟ ନାମ ଗୋଟେ ତୁଳସୀ କ୍ଷେତ୍ର। ଆଜି ସେ ବଳରାମ କି ସେ ତୁଳସୀ ନାହାନ୍ତି, ହେଲେ କାଳ କାଳରୁ କାଳ କାଳକୁ ମୁଖରୁ ମୁଖ ହୋଇ ଲୋକମୁଖରେ ତାହା କଥା କିନ୍ତୁ ରହିଛି। ଯେଉଁଠି ବଳରାମ ତୁଳସୀ କି ନେଇ ବାସ କରୁଥିଲେ, କାଳକ୍ରମେ ଲୋକେ ସେ ସ୍ଥାନରେ ଦେଉଳଟିଏ ତୋଳି ଦେଇଛନ୍ତି। ସେଠାରେ ଏବେ ବି ପୂଜା ପାଉଛନ୍ତି ବଳଦେବଜୀ। ତାଙ୍କର ରସାବଳୀ ଭୋଗ ଓଡ଼ିଶାରେ ବିଖ୍ୟାତ। ଏଠାରେ ବଳରାମଙ୍କ ପରି ଜଣେ ବରେଣ୍ୟ ପୁରୁଷଙ୍କ ସହିତ ନିମ୍ନସ୍ଥ ଜାତିର ଗୋଟିଏ ଝିଅକୁ ବିବାହ ଦେଇ ଜାତି ପ୍ରଥାର ବିଲୋପ ପାଇଁ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ଦେବତା ଯେଉଁଠି ଜାତି ନ ଦେଖି ଗୁଣ ଦେଖନ୍ତି, ସେଠାରେ ମଣିଷ ସେସବୁ ହୀନ କୁସଂସ୍କାରକୁ ମନରେ ସ୍ଥାନ ନ ଦେବା ଉଚିତ। ତଥାପି ଆମର ଐତିହାସିକ ବା ଆମର କିମ୍ବଦନ୍ତୀ ଲୋକକଥା କେତେକାଂଶରେ ଆମ ମନରେ କେତେବେଳେ ଆନନ୍ଦ ଦିଏ ତ କେତେବେଳେ ଜାଣିବାର ଉତ୍କଣ୍ଠା ଉଦ୍ରେକ କରିଥାଏ। ତେଣୁ ଆମେ ଏହି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନର ନାମକରଣ କିଭଳି ଭାବରେ ହୋଇଥିଲା, କେଉଁ ପରିସ୍ଥିତିରେ ହୋଇଥିଲା, ଏଇ କାହାଣୀରୁ ଆମେ ଜାଣିଲେ। ଏଇ କାହାଣୀଟି କିଭଳି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଧନ୍ୟବାଦ।